କେନ୍ଦ୍ରର କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଚାଷୀ। ଆସନ୍ତାକାଲି ଦିନିକିଆ ଉପବାସ ସାମିଲ ହେବାକୁ ଦିଲ୍ଲୀ ମୁହାଁ ଆନ୍ଦୋଳନକାରୀ। ଏଣେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଆଲୋଚନା କଲେ କୃଷିମନ୍ତ୍ରୀ ତୋମାର। ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ବିରୋଧୀଙ୍କୁ ଧର୍ମେନ୍ଦ୍ରଙ୍କ ନିଶାନା। କହିଲେ, କେନ୍ଦ୍ର କୃଷି ଆଇନକୁ ନେଇ ସୃଷ୍ଟି କରୁଛନ୍ତି ଭ୍ରମ। ନିଜ ଫାଇଦା ଲାଗି ପ୍ରସଙ୍ଗ ଅପହରଣ ଉଦ୍ୟମ। ରାଜ୍ୟରେ ଏମ୍ଏସ୍ପି ସଂକଳ୍ପକୁ ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ କଲେ ପ୍ରଶ୍ନ। ଡିଜିଟାଲ ପେମେଣ୍ଟ ବ୍ୟବସ୍ଥାକୁ ବ୍ୟାପକ କରିବା ପାଇଁ ଆଜି ମଧ୍ୟରାତ୍ରରୁ ଆରମ୍ଭ ହେବ 24 ଘଣ୍ଟିଆ ଆରଟିଜିଏସ୍ ସେବା। ଯେକୌଣସି ବ୍ୟାଙ୍କ ଆକାଉଣ୍ଟକୁ ଏଣିକି ଅଧିକ ଟଙ୍କା ପଠାଇବାର ସେବା ପାଇବେ ଗ୍ରାହକ। ଆଉ ରହିବନି ଲିମିଟେସନ। 3 ଦିନ ପରେ ବି ମିଳୁନି ରଣପୁରର କୁନି ଝିଅ ସ୍ୱାତୀର ପତ୍ତା। ପିଲାଙ୍କୁ ଆଖି ଉହାଡ଼ରୁ ଛାଡ଼ିବାକୁ ବାପା ମାଙ୍କ ଡର। ଏପଟେ ପରୀକୁ ନ୍ୟାୟ ପାଇଁ ରଥ ବାହାର କଲା କଂଗ୍ରେସ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନବମ ଦିନରେ ବିଜେପିର ଧାରଣା। ଡିସେମ୍ବର 23ରୁ ଜଗା ଦର୍ଶନ ଲିଙ୍ଗରାଜଙ୍କର କେବେ? ଶ୍ରୀମନ୍ଦିର ଭଳି ରାଜ୍ୟର ସବୁ ଦେବଦେବୀ ମନ୍ଦିରରେ ଶୀଘ୍ର ଖୋଲିବା ନେଇ ସରକାରୀ ପଦକ୍ଷେପ ପାଇଁ ତେଜିଲା ଦାବି। ଏଣେ କାଳିଆର ସାନ୍ନିଧ୍ୟ କଥା ଶୁଣି ବ୍ୟାକୁଳ ଭକ୍ତର ମନ ଓ ପ୍ରାଣ। କରୋନା କବଚ ଆସିବା କ୍ଷଣି ଭୋଟ ଗ୍ରହଣ ଢାଞ୍ଚାରେ ରାଜ୍ୟରେ ଟିକାକରଣ ପାଇଁ ବ୍ଲୁ ପ୍ରିଣ୍ଟ। ପ୍ରତି ସେଣ୍ଟରରେ ଦିନକୁ 100ରୁ 200 ଲୋକଙ୍କୁ ଦିଆଯିବ ଭ୍ୟାକ୍ସିନ୍। ପ୍ରଥମ ପର୍ଯ୍ୟାୟରେ 3,17,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ ତାଲିକା ପ୍ରସ୍ତୁତ। ପୁଣି ବିପଦ ସାଜିଲା ବସ୍ ଯାତ୍ରା। ଭାରସାମ୍ୟ ହରାଇ ଓଲଟିଲା କଳାହାଣ୍ଡିରୁ ହାଇଦ୍ରାବାଦ ଯାଉଥିବା ଯାତ୍ରୀବାହୀ ବସ୍। ପ୍ରାୟ 40 ଯାତ୍ରୀ ଆହତ, 20 ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି।